ସାଙ୍ଗମାନେ ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଯିବା ଏବେ ମାର୍କେଟ, ମାର୍କେଟରୁ ଅଣ୍ଡା ନେଇକି ଆସିବା ଆଉ ଅଣ୍ଡାର ରେସିପି ଆପଣମାନଙ୍କୁ ଦେଖିବା। ତ କ'ଣ ବନା ହେବ ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ମାର୍କେଟ ଯିବା। ଦେ ଇଞ୍ଜିନ୍ ଗୋଟେ ଦେ। ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ନେଇକି ମାର୍କେଟରୁ ଜିନିଷ ନେଇକି ପହଞ୍ଚିଗଲି। ଦେଖନ୍ତୁ, ଦି ଭାଇ ନାଗି ପଡ଼ିଲେଣି ବ୍ୟାଗ୍ର କ'ଣ ଅଛି କାଢ଼ିବା ପାଇଁ।
କାମୁଡ଼ି ପକେଇଲା। ମୁଁ ଲଙ୍କା ପୁରେଇ ଯାଇଛି ବାବୁ, ଆମ ବାବୁ କାମୁଡ଼ି ପକେଇଲା। କଡ଼ରେ କଡ଼ରେ ଲଗେଇକି ଦେଖିବ।
ଏ କାନ୍ଦିବ, କାନ୍ଦିବ, କାନ୍ଦିବ।
କାଢ଼ିବା, ସେଇଠି କାଢ଼ିବା।
ଦିଅ, ଢାଳିବ ଦିଅ।
ଲଙ୍କା କୋଉଟା ଅଛି?
ମୋ ସାନ ପୁଅ ତ ବେଶୀ କାମ କରିବ, କ'ଣ କରିବାକୁ। ସାଙ୍ଗମାନେ, ବେଶୀ କିଛି ଆଣିନାହାନ୍ତି, ଆଣିନାହିଁ। ଦେଖନ୍ତୁ, ରହିଛି ସୋରିଷ ତେଲ। ବିଲାତି 250 ଟଙ୍କା। ସାଙ୍ଗମାନେ, ଆପଣଙ୍କର କେତେ ସେଠି କହିବେ କମେଣ୍ଟରେ। ଆଳୁ 2 କିଲୋ ନେଇକି ଆସିଛି। କଞ୍ଚା ଲଙ୍କା।
ବିଲାତି।
10 ଟଙ୍କାର। ହଁ, ବିଲାତି କେତେ ଟଙ୍କା?
10 ଟଙ୍କା।
10 ଟଙ୍କା। ହଉ, ତମର ତାହେଲେ ବିଲାତି 10 ଟଙ୍କା ନା ଗୋଟେ ବିଲାତି 10 ଟଙ୍କା?
ବେଶୀ ବିଲାତି 10 ଟଙ୍କା।
ଓହୋ, ହବ। ଅଣ୍ଡାରେ ତିଆରି ହେବ ପନିର। ତ କେମିତି ତିଆରି ହେବ ତ ଆପଣମାନଙ୍କୁ ଦେଖାଯିବ, ଚାଲନ୍ତୁ।
ଏଇଟା କିସ?
ଅଣ୍ଡା।
ଅଣ୍ଡା କିଏ ଖାଏ?
ଗେଣ୍ଡା।
ଗେଣ୍ଡାର ସାନ ଭାଇ କିଏ?
ମୁଁ।
ଗୁଡ଼େଇ ଗୁଡ଼େଇ ଚୁ।
6ଟା ଅଣ୍ଡା ନେଇଛେ ସାଙ୍ଗମାନେ। ପାଣି ଗରମ ହେଇଗଲାଣି, ଅଣ୍ଡା ବସେଇଦେବା। କାହିଁକିନା ଆମର ମାନେ ଷ୍ଟାଣ୍ଡ ନାହିଁ, ଷ୍ଟାଣ୍ଡ ନାହିଁ, ତ ସେଥିପାଇଁ ପଥର ଜାକିଦେଲେ ତ ଆରାମସେ ସିଏ ସିଝିଗଲା ପରେ ଆପଣମାନଙ୍କୁ ଦେଖେଇବା। ସାଙ୍ଗମାନେ, ମସଲା ଦେଖିପାରୁଥିବେ, ଗୋଟେ ହେଉଛି କଞ୍ଚା ଲଙ୍କା, ଜିରା ଟିକେ, ଆଉ ଗୋଟେ ଅଦା ରସୁଣ। ଇଏ ହେଉଛି ଅଣ୍ଡା ତରକାରୀ ପଡ଼ିବ। କରିବା କେତେ ସିଝିଲା କି ନାହିଁ। ଦେଖନ୍ତୁ, ପୁରା ସିଝିକି ପୁରା ବେଲୁନ ହେଇଗଲାଣି। ତ ୟାକୁ କାଟିବା ଏବେ। ଦେଖିପାରୁଥିବେ, ବଢ଼ିଆ ରକମ ହେଇଗଲାଣି। ଜଲ୍ଦି କାଢ଼ ପାର, ଜଲ୍ଦି କାଢ଼, କାହିଁକିନା ଆଉ ସମ୍ଭାଳି ହେଉନି। ବାପା ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଖାଇବ ନା ଅଣ୍ଡା କେକ୍? ଅଣ୍ଡା କେକ୍, ଅଣ୍ଡା ପନିର, ଜଲ୍ଦି ଆସ। ସାଙ୍ଗମାନେ, କାଟିଲା ବେଳକୁ ବାହାରୁନାହିଁ, ତାହେଲେ ଆମେ କାଟିଦେବା ଏଇଠି। ଏଇଠୁ କାଟିଦେଲେ ବଢ଼ିଆ ସୁବିଧା ହେବ। ଚାଲନ୍ତୁ କାଟିବା।
ଝୁଟ କରୁଛ ନା ତମେ?
ସାଙ୍ଗମାନେ, ତେଲ ଗରମ ହେଇଯାଇଛି, ଏବେ ପନିର ଛଡ଼ା ହେବ। ଅଣ୍ଡା ଫ୍ରାଏ ସାରିଲା ପରେ କାଢ଼ିଦେବା। ସାଙ୍ଗମାନେ, ଦେଖିପାରୁଥିବେ କେତେ ଲାଲ ଲାଲ ହେଇଯାଇଛି ଆମର ଅଣ୍ଡା ପନିର। ଏବେ କାଟିଦେବା। ସାଙ୍ଗମାନେ, ଏବେ ପିଆଜ ଛଡ଼ା ହେବ। ଲୁଣ ପଡ଼ିଗଲା। ସାଙ୍ଗମାନେ, ଦେଖିପାରୁଥିବେ ହଳଦୀ ଗୁଣ୍ଡ, କାଇଁ ହଳଦୀ ଗୁଣ୍ଡ, ତାପରେ ଇଏ କି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଇଏ ହେଲା ଖଡ଼ଗପୁରୀ ମସଲା। ଚାଲନ୍ତୁ ପକେଇଦେବା।
ପାଣି ଟିକେ।
ବିଲାତି ପକେଇଦେଲେ ସାଙ୍ଗମାନେ। ତାପରେ ମସଲା ଛାଡ଼ିଦେବା। ଦିଅ ପାଣି ଢାଳ। ଏବେ ଛାଡ଼ିଦେଲେ। କିଛି ସମୟ ଫୁଟିଗଲା ପରେ କାଢ଼ିଦେବା। ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ପନିର, ଅଣ୍ଡା ପନିର ଝୋଳ ରେଡ଼ି ହେଇଯାଇଛି। ଖାଇକି କହିବା ଆପଣଙ୍କୁ। ସାଙ୍ଗମାନେ, ଆମର ଏବେ ଅଣ୍ଡା ପନିର ଝୋଳ ଟେଷ୍ଟ କରିବା।
ବଢିଆ ଲାଗୁଛି, ଖୁଆଇ ଯାଉଛି ଜିନିଷ ପାଇଁ।
ଜବରଦସ୍ତ ସାଙ୍ଗ। ଆଉ ଆପଣମାନେ ଟେଷ୍ଟ କରନ୍ତୁ, ଜବରଦସ୍ତ ଲାଗୁଛି। ଆଉ ବାପା କ'ଣ କହିବ କି? ଏଠି କୁହ, ଏଠି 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 କୁହ ଭାଇ।
ମୁହଁକୁ ନେଇକି।
ତ ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।
ବାଏ।
ଟାଟା।